ଗତକାଲି ଚିଲିକା, ସାତପଡ଼ା ଏସବୁ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ଧଉଳି ଉପରେ ରହିଛି ନଜର ଏବଂ 31 ତାରିଖ ଯାଏଁ ବନ୍ଦ ରହିବ ଧଉଳି। ଧଉଳି ସହିତ ଚିଲିକା, ବାଲୁଗାଁ, ମଙ୍ଗଳାଯୋଡ଼ି ମଧ୍ୟ ବନ୍ଦ ରହିବ। 31 ତାରିଖ ଯାଏଁ ଏସବୁ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହା ସହିତ ଖୋର୍ଦ୍ଧା ଜିଲ୍ଲାର ପୂଜା, ଯାତ୍ରା ପରି ବଡ଼ ବଡ଼ କାର୍ଯ୍ୟକ୍ରମ ବି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ କାର୍ଯ୍ୟକ୍ରମ ଥିଲେ ତାକୁ ସୀମିତ କରିବା ସହ ବଡ଼ ସମାଗମ ନ କରିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ସ୍ଥାନୀୟ ଆୟୋଜକଙ୍କ ସହିତ ପୋଲିସ ଓ ତହସିଲଦାର ଆଲୋଚନା କରିବା ସହ ମାଇକ୍ ଯୋଗେ ପ୍ରଚାର କରି ସଚେତନତା ପାଇଁ କୁହାଯାଇଛି। ପ୍ରତି ବ୍ଲକ ସ୍ତରରେ ଏନେଇ ଟିମ୍ ଗଠନ କରାଯାଇଛି ଆଉ ଏହି ଟିମ୍ରେ ପୋଲିସ, ତହସିଲଦାର, ବିଡିଓ ଅଛନ୍ତି। ସେହିପରି ଖଣ୍ଡଗିରି, ଧଉଳିଗିରି ସହ ଏଏସ୍ଆଇ ଅଧୀନରେ ଥିବା ଐତିହ୍ୟଗୁଡ଼ିକୁ ବନ୍ଦ ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମାସ୍କ ଓ ସାନିଟାଇଜେସନ ସାମଗ୍ରୀ ଯେପରି କଳାବଜାରୀ ନ ହୁଏ ସେ ନେଇ ଚଢ଼ାଉ କରାଯିବା ପାଇଁ ଡ୍ରଗ୍ ଇନ୍ସପେକ୍ଟର ବି ନିର୍ଦ୍ଦେଶ ପାଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପାଇଁ ସାନିଟାଇଜେସନ ରଖାଯାଇଛି, ସମସ୍ତେ ହାତ ଧୋଇବାକୁ କୁହାଯାଉଛି। ପୂଜା ପଣ୍ଡାମାନେ ଯେପରି ମାସ୍କ ପିନ୍ଧିବେ ଓ ଭକ୍ତଙ୍କ ସହ ଦୂରତା ରଖିବେ ସେ ନେଇ ଗୁରୁତ୍ୱ ଦେବାକୁ କୁହାଯାଇଛି।
ଟୁରିଷ୍ଟମାନେ ଆସୁଛନ୍ତି, ସେ ଧଉଳି ଏବଂ ଆମର ବଡ଼କୁଳ, ଚିଲିକା, ବାଲୁଗାଁ, ମଙ୍ଗଳାଯୋଡ଼ି ସେସବୁ ଜାଗାକୁ ଆମେ ବର୍ତ୍ତମାନ ତାକୁ ବନ୍ଦ କରିଛୁ। ଟୁରିଷ୍ଟମାନଙ୍କ ପାଇଁ 31 ଜାନୁଆରୀ ଯାଏଁ ବନ୍ଦ କରାଯାଇଛି। ତା ସହିତ ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ମେଳା ମହୋତ୍ସବ, ଯଜ୍ଞ ସେସବୁ ଚାଲିଛି, ଯେଉଁଠି ମାସ୍ ଗ୍ୟାଦରିଂ ରହୁଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି।